ଯଦି ଶିମ୍ବରେ ଆପଣମାନେ କିଛି ନୂଆ ଆଉ ସ୍ୱାଦିଷ୍ଟ ରେସିପିଟି ବନେଇବାକୁ ଚାହୁଁଛନ୍ତି, ତ ଆଜିର ରେସିପିଟି ଆପଣଙ୍କ ପାଇଁ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Hello friends, my cooking diary ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଶିମ୍ବର ସ୍ୱାଦିଷ୍ଟ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି ଶିମ୍ବ ନେଇଛି, 3ଟା ଆଳୁ ନେଇଛି, 2ଟା ଟମାଟର ନେଇଛି। ଏଇ ରେସିପିରେ ଟିକେ ଚଟପଟା ବନିବ, ସେଥିଲାଗି 2ଟା ଟମାଟର ନେଇଛି। ଯଦି ଆପଣଙ୍କୁ ଖଟା ପସନ୍ଦ ନୁହଁ, ତାହେଲେ ଗୋଟାଏ ଟମାଟର ନେଇପାରିବେ। ଶିମ୍ବର ସାଇଡ଼୍ରେ କିଛି ଶିରା ପରିକା ଥାଏ, ତାକୁ ଏଇଠି ଆମେ ବାହାର କରିଦେବା। ଯଦି ନ ବାହାର କରିବା, ତାହେଲେ ଖାଇଲା ବେଳେ ସେଇଟା ପାଟିରେ ଲାଗିବ। ମୁଁ ଏଇଠି ଶିମ୍ବରେ ଥିବା ଶିରାଟିକୁ ବାହାର କରିଦେଉଛି। ଶିମ୍ବକୁ ଧୋଇକି ମଝିରୁ ଏଇ ସାଇଜ୍ର କାଟି ଦେଇଛି। ଆଳୁକୁ ବି ଧୋଇକି ଚୋପା ଛଡ଼େଇକି ଟିକେ ବଡ଼ ସାଇଜ୍ର ମୁଁ ଏଇଠି କାଟି ଦେଇଛି। ଆଉ ଏଇଠି ମୁଁ ଟମାଟରକୁ ଟିକେ ବଡ଼ ସାଇଜ୍ର କାଟି ଦେଇଛି। ଏଇଠି ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଉଛି ଆଉ କଢ଼େଇରେ ଦେଇଦେଉଛି 2 ଚାମଚ ତେଲ। ତେଲ ଏଇଠି ଟିକେ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଶିମ୍ବକୁ ସବୁ ଦେଇଦେଉଛି। ଏଥିରେ କଟା ହେଇଥିବା ଆଳୁକୁ ବି ଦେଇଦେଉଛି। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ହାଇ ଫ୍ଲେମ୍ରେ ମୁଁ ଟିକେ ଭାଜି ଦେଉଛି। ମୁଁ ଏଇଠି 2 ମିନିଟ୍ ପାଇଁ କଭର୍ କରିଦେଉଛି, ଯେମିତିକି ଶିମ୍ବ ଆଉ ଆଳୁ ଭଲ ଭାବରେ ସିଝିଯିବ। ଏଇଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଇଠି କଭର୍ ଖୋଲି ଦେଉଛି। ଶିମ୍ବ ଆଉ ଆଳୁ ଏଇଠି ସିଝି ଯାଇଛି। ମୁଁ ଆକୁ ପୁଣି 2-3 ମିନିଟ୍ ପାଇଁ ଚଲେଇ ନେଉଛି। ଏଇଠି ଦେଖିପାରୁଥିବେ, ଶିମ୍ବ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ବାହାରକୁ ବାହାର କରିଦେବି। ସେଇ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଉଛି ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି 1 ଚାମଚ ଜିରା। ଏବେ ଏଥିରେ ମୁଁ ଦେଇଦେଉଛି କଟା ହେଇଥିବା ପିଆଜ। ପିଆଜକୁ ମୁଁ 2-3 ମିନିଟ୍ ପାଇଁ ଭାଜି ନେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଦା ରସୁଣ ଛେଚା। ଏସବୁର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କିଛି ସମୟ ଭାଜି ଦେଉଛି। ଏଥିରେ ଏବେ ମୁଁ ଦେଇଦେଉଛି କଟା ହେଇଥିବା ଟମାଟର। ଏସବୁକୁ ମୁଁ 1 ମିନିଟ୍ ପାଇଁ ଭାଜି ନେଉଛି। ଏଇଠି ଏବେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଟମାଟର ଜଲ୍ଦି ସିଝିଯିବ। ଏଥିରେ ଏବେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେଉଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ। ଏସବୁକୁ 3-4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ଦେଉଛି। ଏଇଠି ଦେଖିପାରୁଥିବେ, ମସଲା ତେଲ ଛାଡ଼ିବା ଆରମ୍ଭ କଲାଣି, ମାନେ ମସଲା ଭଲ ଭାବରେ କଷି ହେଇସାରିଛି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେଉଛି। ଶିମ୍ବ ଆଉ ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେଉଛି। ଏବେ ଆକୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ ଖୋଲି ଦେଉଛି। ଏବେ ଏହାକୁ କିଛି ସମୟ ପାଇଁ ଚଲେଇ ଦେଉଛି। ଶିମ୍ବ ଆଳୁ କଷା ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ରେଡ଼ି ହେଇଗଲା ଚଟପଟା ସ୍ୱାଦିଷ୍ଟ ଶିମ୍ବ ଆଳୁର କଷା। ଆପଣ ଏହାକୁ ଭାତ କିମ୍ବା ରୁଟି ଯାହା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯଦି ନୂଆ ନୂଆ ରେସିପି ଏମିତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।